ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆମେ ଯେକୌଣସି ପୂଜା କରିଥାନ୍ତୁ ନା କାହିଁକି, ପ୍ରଥମେ କଳସ ପୂଜା କରିଥାନ୍ତି। ସମସ୍ତେ ଯେତେବେଳେ ଘରେ ପ୍ରଥମେ ପୂଜା ଷ୍ଟାର୍ଟ କରନ୍ତି, ଆଗେ କଳସ ପୂଜା କରାଯାଏ। କାହିଁକି ନା କଳସ ପୂଜା ହେଲେ ଆପଣ ଗୋଟେ ଯେକୌଣସି ପୂଜା କରିବେ, ତାହାର ଅଧା ପୂଜା ହେଇଗଲା ବୋଲି ଆପଣ ଜାଣନ୍ତୁ। ଆଉ କଳସଟାକୁ ଠିକ୍ ବିଧି ଅନୁସାରେ, ତା'ର ମନ୍ତ୍ର ଅନୁସାରେ ଆପଣ ପୂଜା କରିବେ। ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି କିପରି ଆପଣ କଳସ ପୂଜା କରିବେ। ପ୍ରଥମେ ଯେଉଁ ଜାଗାଟାରେ କଳସ ପୂଜା, କଳସ ବସେଇବେ, ସ୍ଥାପନା କରିବେ, ସେଇ ସ୍ଥାନଟାକୁ ଭଲ ଭାବରେ ଗଙ୍ଗା ଜଳ ଦେଇକି ତାକୁ ପରିଷ୍କାର କରିକି ପୋଛାପୋଛି କରିଦେବେ। ଝୋଟିକି ମୁରୁଜ ସାହାଯ୍ୟରେ ସୁନ୍ଦର ଭାବରେ ସଜେଇଦେବେ। ତାପରେ ସେଥିରେ କିଛି ଆପଣ ଯେଉଁ ଧାନ ଥାଏ, ସେଇ ଧାନକୁ ଦେବେ। ସେଇ ଯେଉଁ ଧାନଟା ଦେବେ, ସେ ଯେଉଁ ଧଳା ଧାନ, ସେଇଟାକୁ ଦେବେ। ଦେଇକି ଗୋଟେ ପ୍ଲେଟ୍ ଉପରେ ମୁଁ ରଖିଦେଇଛି। ଆପଣ ଚାହିଁଲେ ଟିକେ ମାଟି ଉପରେ ବି ଧାନକୁ ଦେଇପାରିବେ, ତା ଦେହରେ ଟିକେ ପାଣି ଦେଇପାରିବେ। ଚାଉଳ ଟିକେ, କୁଶ ଟିକେ, ଆମ୍ବ ଡାଳ 5ଟି କି 7ଟି ଦେଇକି ତାକୁ ସୁନ୍ଦର ଭାବେ ସଜେଇ ଦେବେ ଚନ୍ଦନ ସିନ୍ଦୁର ଲଗେଇକି। ତାପରେ ଫୁଲ, ଧୂପ ଦେବେ। ଦେଇସାରିଲା ପରେ ତା'ର ମନ୍ତ୍ର ସବୁ ଉଚ୍ଚାରଣ କରି କରିକି ଦେବେ। ମୋର ପୂର୍ବ ଭିଡ଼ିଓରେ ମୁଁ କଳସର ମନ୍ତ୍ର ସବୁ ବିଧି କିପରି ହେବ କହିଦେଇଥିଲି। ଏଇଟା ସର୍ଟ ଭିଡ଼ିଓରେ ମୁଁ ଖାଲି ଜଷ୍ଟ ଆପଣଙ୍କୁ ଜଣାଇ ଦେଉଛି। ଲଙ୍ଗ୍ ଭିଡ଼ିଓରେ ମୋର ପୁରା ଆପଣ ଚେକ୍ କରିକି ଦେଖିପାରିବେ। ତାପରେ ଯେତେବେଳେ କଳସ ପୂଜା କରିବେ, ସେତେବେଳେ ହଳଦିଆ ବସ୍ତ୍ରଟିଏ ଦେବେ, ନହେଲେ ଲାଲ ବସ୍ତ୍ରଟେ ଦେବେ, ଦେଇକି ପୂଜା କରିବେ। ଏଇ କଳସ ପୂଜାଟା ଆମେ ପ୍ରତିଦିନ ଯେଉଁ ଘରେ କରିଥାନ୍ତି ନା, ଏହିପରି ଭାବରେ କରିପାରିବେ। ଆଉ ଯେଉଁ କଳସକୁ ଆମେ ପୁରା ସ୍ଥାପନା କରିକି ରଖିଥାନ୍ତି, ଗୋଟେ ମାସ ପର୍ଯ୍ୟନ୍ତ ବସିଥାନ୍ତି ଠାକୁରଙ୍କୁ, ଯେମିତି ଆମେ କଳସ କହନ୍ତି, କଳସ ସ୍ଥାପନା ହେଇକି ରହିଲେ ତାଙ୍କୁ ଟିକିଏ ହଲେଇଲେ ବି ସେ କଳସ ବିସର୍ଜନ ହେଇଥାଏ। ସେହିପରି କଳସ କିପରି ଆପଣ ପୂଜା କରିବେ, ତାର ଭିଡ଼ିଓ ବି ମୁଁ ଆପଣଙ୍କ ସହିତ ସେୟାର କରିଦେଇଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ କରିଥିବେ, ସବସ୍କ୍ରାଇବ୍ କରିଦେବେ। ମୁଁ ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି, ନୂଆ ନୂଆ ଟପିକ୍ ନେଇକି ଆସିବି, ଯେଉଁଟା ହିଁ ଆପଣ ପୂଜା ବିଷୟରେ ଆପଣଙ୍କର ଯାହା ବି ଡାଉଟ୍ ଥିବ, ଆପଣ ମୋତେ କ୍ୱେଶ୍ଚନ୍ କରିପାରିବେ। ମୁଁ ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆଜି ପାଇଁ ରହୁଛି, ନମସ୍କାର।